ଦଶପଲ୍ଲା ଥାନା ଟାକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଗୁଡ଼ା ଗ୍ରାମର 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ପରିତ୍ୟକ୍ତ ଘରେ କୌଣସି ଅଜଣା ବ୍ୟକ୍ତି ଏକ ଜରି ବ୍ୟାଗରେ ଦୁଇଟି ବୋମା ରଖିଦେଇଥିଲେ। ଆଜି ସକାଳୁ ଘର କାମ ଲାଗି ଶ୍ରମିକମାନେ ଇଟା ଆଣିବା ପାଇଁ ଯାଇଥିବା ବେଳେ ବ୍ୟାଗରେ କ'ଣ ଅଛି ଭାବି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମର କିଛି ଯୁବକ ପାନ ଡବାରେ କ'ଣ ଅଛି ଭାବି ସେଥିରୁ ଗୋଟିଏ ଡବାକୁ ନିରୋଳା ସ୍ଥାନରେ ଫୋପାଡ଼ି ଦେଇଥିବା ବେଳେ ତାହା ପ୍ରଚଣ୍ଡ ଶବ୍ଦ କରି ଫୁଟି ଯାଇଥିଲା। ବୋମା ବିସ୍ଫୋରଣ ଶବ୍ଦର ପ୍ରାୟ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଶୁଭିଥିଲା। ଏହି ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ଗ୍ରାମବାସୀ ଆତଙ୍କିତ ହୋଇ ଦଶପଲ୍ଲା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ଜୀବନ୍ତ ବୋମାକୁ ଉଦ୍ଧାର କରିବା ସହିତ ତାକୁ ନିଷ୍କ୍ରିୟ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନଦିଆ କରୁଥିଲୁ, ଷୋଳ କୀର୍ତ୍ତନ କରୁଥିଲୁ। ସେଇଠି ଆମେ ଶୁଣିଲୁ ଯେ ନାଇଁ, କ'ଣ ଯୋଡ଼େ ଥୁଆ ହେଇଛି ବ୍ୟାଗ୍ରେ ଆଉ ରୋଡ଼ ସାଇଡ଼୍ରେ ଥୁଆ ହେଇଛି। ଆଉ ଆମେ ଜାଣିପାରିଲୁନୁ, ରୋଡ଼ ସାଇଡ଼୍ରେ ଥୋଇଲୁ। ଆମେ ଯଦି କ'ଣ ବମ୍ ଫମ୍ ହେଇଥିବ, କାହିଁ ହେଇଠି ଥୋଇଛ ଏମିତି କହିଲୁ। ଫୋପାଡ଼ି ଦେଲା ପରେ ଫୁଟିଗଲା ଗୋଟେ, ଆଉ ଗୋଟେ ଥୁଆ ହେଇଛି।
କେମିତି ଶବ୍ଦ ହେଲା?
ବହୁତ ମାନେ ଗାଡ଼ି ଟାୟାର ଫୁଟିଲା ଟାଇପ୍ର ସାଉଣ୍ଡ ହେଲା।
ଆପଣ ଏଇଟା ବମ୍ ବୋଲି ଜାଣିନଥିଲେ?
ନାଇଁ।
ତ ଆମେ ଜାଣିନଥିଲୁ। ତେଣୁ ପିଲାଟା ଯେତେବେଳେ ଫୁଟେଇଲେ, ସେ ଯେଉଁ ଫୁଟିଗଲା ବମ୍ଟା। ତେଣୁକରି ରାସ୍ତା କଡ଼ରେ ଯେଉଁ ହେତୁ ଏ ଗାଈ ଗୋରୁ ହଉ, ମଣିଷ ହଉ, ଯଦି କିଏ ଗୋଟେ କ'ଣ କରିଦେଇଥାନ୍ତା କି ଗାଈ ଗୋରୁ କୁଦି ଦେଇଥିଲେ ମଧ୍ୟ ଫୁଟି ଯାଇଥାନ୍ତା। ଏଥିପାଇଁ ଆଉ ଦାୟୀ କିଏ?